ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ହେଉଛି, ଆଜି ହେଉଛି 11 ଦିନ। 11 ଦିନ ବୋଲିକି ଆମର ଫାଷ୍ଟ ଗୁହାଳେ ଏଇଠି ପିଣ୍ଡ ରନ୍ଧା ହେଉଛି, ଖିଚୁଡ଼ି ରନ୍ଧା ହେଉଛି, ତାପରେ ପିଣ୍ଡ ପଡ଼ିବ। ପିଣ୍ଡ ପଡ଼ି ସାରିଲା ପରେ ଆମର ମାର୍ଜନା ହେବେ। କାଲି ଯେଉଁ ମଙ୍ଗଳା ଅର୍ପଣରେ ତିନି ଖିଅ ପଇତା ପିନ୍ଧିଥିଲେ, ଆଉ ତିନି ଖିଅ ଆଜି ପିନ୍ଧିବେ ପୁରୁଷ ଲୋକମାନେ, ଆଉ ସ୍ତ୍ରୀ ଲୋକମାନଙ୍କର ବି ମାର୍ଜନା ହେବ। ତ ମୁଁ ଏଠି ତ ସମସ୍ତେ ପରିବାର ଲୋକ ଅଛନ୍ତି, ମୁଁ ତ ସମସ୍ତଙ୍କୁ ଆଉ ଜଣ ଜଣକା ଆଉ ଚିହ୍ନିବି, ତ କିଛି କିଛି ଜଣ ଜଣଙ୍କୁ ଚିହ୍ନ ହେଉଛି। ଆପଣମାନେ ଦେଖନ୍ତୁ କିଏ କିଏ ଆସିଛନ୍ତି। ଆଉ ଏଇଟା ସରିଗଲା ପରେ ଆମମାନଙ୍କର ସ୍ତ୍ରୀ ଲୋକମାନଙ୍କର ମାର୍ଜନା ହେବ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ଇଏ ଆମ ବଡ଼ ନନା, ମାମୁଁ, ନନା, ନନା ହେବେ ନା? ହଁ, ନନା ହେବେ। ମାମୁଁ, ଟୁବୁନା, ସତ୍ୟନା, ବିଜନା, ମୁନା, ଚନ୍ଦନା, ଅଭିକ, ସୋନୁ। ଇଏ ତୁ ତତେ ନେବା କଥା ନୂଆ ଭିତରେ ନାଇଁ, ଏଇ ମିନା ନେଇକି କହୁଥିଲି ମ। ସତ୍ୟନା, ଗୁଲୁ, ଅଂଶୁ, ବାପା, ବାପା, ତିନି ବାପା ଯାକ।
ବେଶୀ ଭଲ ହେଲା।
ତ ପୁରୁଷମାନେ ପ୍ରଥମେ ପିନ୍ଧିବେ। ଏଠି ସବୁ ଗୋତ୍ର ସମସ୍ତଙ୍କର ଅଲଗା ଅଲଗା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ଏଠି କ'ଣ କ'ଣ ସବୁ ଚାଲୁଛି କର୍ମ, ତାପରେ ତାପରେ ଦେଖିବେ। ତ ପୁରୁଷ ଲୋକଙ୍କର ସବୁ ସରିଗଲାଣି। ଏବେ ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ବସିଛୁ। ଆଉ ଆମମାନଙ୍କର ମାର୍ଜନା ହେବ। ଆମମାନଙ୍କର କ'ଣ, ଆମକୁ ଟିକେ ଅକ୍ଷତ ଦେବେ, ଟିକେ ଶାନ୍ତି ମନ୍ତ୍ର ହେବ, ତାପରେ ସମସ୍ତଙ୍କ ଉପରେ ଶାନ୍ତି ମନ୍ତ୍ର ପାଣି ଛିଞ୍ଚା ହେବ, ଟିକେ ଲଗା ହେବ, ଯେଉଁ ତିଲକ ଟିକେ ଲଗା ହେବ, ଚନ୍ଦନ ହେରିକା ଲଗାଯିବ। ତ ଏମିତି ଚାଲିବ। ପାଦୁକା ସମସ୍ତଙ୍କୁ ଶାଳଗ୍ରାମ ପାଣି ଦେବେ ପିଇବା ପାଇଁ, ଟିକେ ଟିକେ ପାଦୁକା ପାଇବା ପାଇଁ। ବାସ୍, ଏତିକି ହିଁ ହେଉଛି ଆମର କାମ। ଆଉ ଯେଉଁମାନେ ଆମର ମା' ମାନେ ଯିଏ ଏଇଠି ଅଛନ୍ତି, ସେମାନେ ଆଜି ସୁଦଶା ବ୍ରତକୁ ଚେଞ୍ଜ କରିବେ। ବାକି ଆମେମାନେ ତ ପୂଜା କରୁନୁ, ଘରକୁ ଗଲେ ଚେଞ୍ଜ କରିବୁ। ତ ଶାନ୍ତି ମନ୍ତ୍ର ସମସ୍ତ ମାର୍ଜନା ସମସ୍ତଙ୍କର ହେଇଗଲା। ଏବେ ଘରେ ପିଣ୍ଡ ପଡ଼ିବ, ଘିଅ ପୋଡ଼ା ହେବ, ଆଉ ଗୋଟେ ଦାନ କର୍ମ ହେବ, ଯେଉଁଟାକି ଆମର କେହି କେହି ଦାନ ବୟସ୍କ ହେଇଗଲେ ଦାନ କର୍ମଟା ବଞ୍ଚିଥିବା ଅବସ୍ଥାରେ ଦାନ ଦିଅନ୍ତି, ଆଉ ଯେଉଁଟାକି ଷୋଡ଼ଶ ଦାନ ଦିଆଯାଏ, ଆଉ ମୃତ୍ୟୁ ପରେ ଦଶ ଦାନ ଦିଆଯାଏ। ତ ଏଇଠି ଦଶ ଦାନ ଦିଆଯିବ। ଆଉ ଯେମିତିକି ଅନ୍ନ, ଜଳ, ବସ୍ତ୍ର, ବାସନ, ଏମିତି ସବୁ ଯାହା ଯାହା, ପାଦୁକା ଦାନ, ବିଛଣା ଦାନ, ଏଇଭଳିଆ ଟାଇପ୍ର କିଛି କିଛି ଜିନିଷ ଦାନ କରାଯିବ। ତ ଏଇ କର୍ମଟା ଏବେ କରାଯିବ, ତାପରେ ରାତିକି ଭୋଜି ହେବ।
ପିତୃ ସୂର୍ଯ୍ୟମଣି ନାମ୍ନି ପ୍ରେତସ୍ୟ ସର୍ବେ ଅନ୍ନଂ ପ୍ରତିଷ୍ଠିତଂ ତସ୍ମାଦନ୍ନ ପ୍ରଦାନେନ ନିୟତଂ ମେ ଜନାର୍ଦ୍ଦନଃ କୃତତ୍ୱ ଭୋଜ୍ୟଦାନ କର୍ମ ଅଛିଦ୍ର, ଅନ୍ନଦାନ କର୍ମ ଅଛିଦ୍ରମସ୍ତୁ, ଅଛିଦ୍ରମସ୍ତୁ। ଜଳଟା ମୋ ହାତକୁ ଦିଅ। ତୁ ଦେ ନା ସେ ଦେବେ? ଜଳଦାନ କର୍ମ ଅଛିଦ୍ରମସ୍ତୁ। ଅନ୍ନ ଜଳ ଜଳଦାନ ଦକ୍ଷିଣା ଦିଅ। ନମଃ ବସ୍ତ୍ରଦାନାୟ ନମଃ। ଏତଦ୍ଧିପତये ବିଷ୍ଣୁ ବ୍ରାହ୍ମଣାୟ ତୁଭ୍ୟମହಂ ସମୃଦ୍ଧ। ହାତ ଯୋଡ଼ିକି ବସ। ନାରାୟଣಂ ନମସ୍କୃତ୍ୟಂ। ପାଦୁକଦାନାୟ ବିଷ୍ଣୁ ବ୍ରାହ୍ମଣାୟ ତୁଭ୍ୟମହଂ ସମୃଦ୍ଧତେ। କ ପାଦୁକଦାନ କର୍ମ ଅଛିଦ୍ରମସ୍ତୁ। ବ୍ରାହ୍ମଣାୟ ତୁଭ୍ୟମହଂ।
ତ ଫାଇନାଲି ସବୁ କର୍ମ ଅଲମୋଷ୍ଟ ସରିଯାଇଛି, ଅଳ୍ପ କିଛିଟା ଅଛି। ଆଉ ଏବେ ଭୋଜି ପାଇଁ, ଯେଉଁଟାକି ଆମର ଏଇଠି ଆମର ଚା ଆଉ ଗୁପଚୁପ୍ର ଷ୍ଟଲ୍ ଲାଗିଛି, ଆଉ ବାଡ଼ି ପଟେ ସେଠି ଭୋଜି ପାଇଁ ସମ୍ପୂର୍ଣ୍ଣ ତିଆରି ହେଇଛି। ଆଉ ଗୋଟେ ଜାଗାରେ ବାପାଙ୍କର ସ୍ମୃତି ସଭା ପାଇଁ କରାଯାଇଛି। ତ ସ୍ମୃତି ସଭା ହେବ, ତାପରେ କିଛି ଲୋକ ତ ସେପଟେ ଯିବେ, ଖିଆପିଆ କରିବେ। ତ ଆମେମାନେ ଘର ଲୋକ ଯେଉଁମାନେ ତ ଏଇଠି ସବୁ ଗୁପଚୁପ୍ ଫୁପଚୁପ୍ ପିଲାପିଲି ସବୁ ଖିଆପିଆ କରୁଛନ୍ତି। ଆମେ ଟିକେ ଖାଇବୁ। ଆଉ ଯେହେତୁ ଆଜି ସୋମବାର ଅଛି, ସବୁକିଛି ବିନା ପିଆଜ ରସୁଣରେ ହିଁ ହେଇଛି। ତ ଚାଲନ୍ତୁ ଗୁପଚୁପ୍ ଖାଇବା, କ'ଣ କେମିତି ଲାଗୁଛି ଟେଷ୍ଟ କରିବା।
ହଁ, ଚାଲ ଚାଲ, ସେତିକି ଖାଇଦେବା, ଆଉ ଅନ୍ୟ ଜିନିଷ ଖାଇବ। ଚାଲ ଚାଲ ଚାଲ।
ହାଇ ହାଇ କର, ବାଏ ବାଏ। ଗୋଟେ ଖାଇଲୁନୁ ଗୁପଚୁପ କି ଚା କପ ଧରି ଫଟୋ ଉଠେଇ ଦିଅନ୍ତୁ, ହେଇଯା।
ଯିଏ ଆଣୁଛ ତାକୁ ଗୋଟେ ଛଡ଼େଇ ଆଣ।
ଏଇ ଆମ ବୀଣା ମାଉସୀ ଦେଖ।
ପଡ଼ିଲି ଭାଇ।
ଏଠି ତାନବି।
ନା ନା, ତ କାଲି। ଏଇଠି ଆମ ସୁନ୍ଦରୀ ଭାଉଜ ମାନେ, ଭାଉଜ ହାତରୁ ମୁହଁ କାଢ, ତମ ମୁହଁଟା ଟିକେ ଦେଖ।
ଚାଲ ଚାଲ, ଖାଇଦିଅ, ଚାଲ ଚାଲ। ଆଉ ଗୋଟେ ଖାଇବୁ କି? ଆଉ ଖାଇବୁ ନା କଣ ଗୋଟେ? ଚାଲ ଚାଲ।
हो गया।
ଅନ୍ୟ ଜିନିଷ ଖାଇବ। ଚାଲ ଚାଲ, ଏ ପୂଜା, ଯା ଯା ଯା।
ତ ଏଇଠି ଆମର ଗୋଟେ କ୍ଲବ୍ ଘର, ମାନେ ଆମ ଘର ପୁରା ସାମ୍ନାରେ। ତ ଏଇ କ୍ଲବ୍ ଘର ଯେତେବେଳେ ହେଇଥିଲା, ବାପା ବି ତାଙ୍କର ପ୍ରତିଷ୍ଠା ଫାଷ୍ଟ ମେମ୍ବର ହୋଇଥିଲେ ବାପା। ସେମାନେ ସବୁ ମିଶିକି କରିଥିଲେ। ବାପା ଏଥିରେ ମେମ୍ବର ଥିଲେ। ଏଥିରେ ସେମାନେ ଅନୁଷ୍ଠାନକୁ ଦାନ ଦେଇକି ତାଙ୍କର କରିଥିଲେ। ତ ଏଇଠି ହିଁ ସ୍ମୃତି ସଭାର ଆୟୋଜନ କରାଯାଇଛି। ତ ଏବେ ଷ୍ଟାର୍ଟିଂ ଟାଇମ୍। ତ ଏଇ ସ୍ମୃତି ସଭାରେ ଏଠି କହୁଛନ୍ତି ଯିଏ, ସେ ହେଉଛନ୍ତି ବ୍ୟାସନଗର ହାଇସ୍କୁଲରେ ସାର୍। ଇଏ ବି ରିଟାୟାର୍ଡ଼ ସାର୍। ତ ବାପା ଥିଲେ ବ୍ୟାସନଗର ହାଇସ୍କୁଲ, ମାନେ ଯାଜପୁର ରୋଡ଼ ଯେଉଁ ବ୍ୟାସନଗର, ଆଗରୁ ତା'ର ନାଁ ଥିଲା ଡୋଲିପୁର ବୋଲି ବି ଥିଲା। ତ ସେଇଠି ସେ ମ୍ୟାଥ୍ ଟିଚର୍ ଥିଲେ, ହାଇସ୍କୁଲରେ ମ୍ୟାଥ୍ ଟିଚର୍ ଥିଲେ। ଆଉ ସେ ପ୍ରାୟ ରିଟାୟାର୍ଡ଼ ହେଲେଣି 2006, 6 କି 7, ମୋର ଭଲସେ ମନେ ନାହିଁ, 6 7ରୁ ରିଟାୟାର୍ଡ଼ କଲେଣି। ତ ଏମିତି ତ ସାର୍ମାନେ ଆସିଛନ୍ତି, ତ ସେମାନେ ଯାହା କହୁଛନ୍ତି ମୁଁ ନେଇପାରୁନି, କାହିଁକିନା ଜେନେରେଟର ସାଉଣ୍ଡଟା ବହୁତ ଅଧିକା ଆସୁଛି ଆଉ ମୁଁ ନେବାଟା ଠିକ୍ ଆପଣମାନଙ୍କୁ ବି ଭଲ ଶୁଭିବନି।
ସର୍ବଦା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତ କେବେ ଭୁଲି ପାରିବି ନାହିଁ। ସୂର୍ଯ୍ୟମଣି ସାର୍ ଆଉ ନାହାନ୍ତି ସତ।
ବର୍ଷରେ ଆସିଥିବେ ପ୍ରଫେସନାଲ କ୍ୟାରିୟରରେ, ତାଙ୍କର ଟିଚରସିପ୍ କ୍ୟାରିୟରରେ ବହୁତ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବେ, କିନ୍ତୁ ମୁଁ ତାଙ୍କର ପର୍ସନାଲ ସାଇଡ଼୍ ବି ଦେଖିଛି। ବାପା ବହୁତ ସମସ୍ତଙ୍କୁ ସେ ଭଲ ପାଆନ୍ତି। ଆମକୁ ଯେତେବେଳେ ସେ ଆମେ ଯେତେବେଳେ ବାହାରୁ ଘରକୁ ଆସିଥିବୁ, ବହୁତ ଖୁସି ହୁଅନ୍ତି ସେ। ତାଙ୍କର ଯେମିତି ରୋଗ ଅଧା ଭଲ ହେଇଯାଏ, ପ୍ରାୟତଃ ବାପା ରୋଗରେ ହିଁ ରହନ୍ତି, କିନ୍ତୁ ଆମେ ଯେତେବେଳେ ଘରକୁ ଆସିଥିବେ, ତାଙ୍କ ମନ ଯେମିତି ଅଧା ସେ ଭଲ ହେଇଯାଆନ୍ତି, ତାଙ୍କର ବଳ ଆସେ। ଆଉ ମାନେ ସେ ଏମିତି ଲୋକ ଥିଲେ, ତାଙ୍କୁ ଯଦି ଖାଇବା ବଢ଼ା ହେଇଥିବ, ବିଲେଇ ଆସିକି ଅଧା ତାଙ୍କର ଖାଇସାରିବଣି, ସେ କିନ୍ତୁ ହୁଡୁ ବୋଲି କହିବେ। ଆଉ ବାପା କିନ୍ତୁ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ମାନେ ଅଲମୋଷ୍ଟ ସେ ଯାହାକୁ ବି ଦେଖନ୍ତି, ସବୁବେଳେ ହସିକି କଥା ହେବେ, କ'ଣ କରୁଛୁ କ'ଣ ନାହିଁ। ପାଠ ଶିକ୍ଷା ପ୍ରତି ତାଙ୍କର ମାନେ ବହୁତ ସମ୍ମାନ। ଯିଏ ପାଠ ପଢୁଥିବ ତାଙ୍କୁ ମାନେ ସେ ବହୁତ ଭଲ ପାଆନ୍ତି, ପ୍ରବଳ ଭଲ ପାଆନ୍ତି। ତେଣୁକରି ବାପା ତ ନାହାନ୍ତି ଆମର, ମୁଁ ଆଉ କ'ଣ କହିବି?
ବାପା ତ ଚାଲିଗଲେ, ମୋ ପାଇଁ ବହୁତ ବଡ଼ ଲସ୍। ଏଭଳିଆ ସିଚୁଏସନ୍ କେବେ ଆସିବ ଭାବିନଥିଲି। ବର୍ତ୍ତମାନ ଯାହା କହିଲେ, ବାପା ମୋ ପାଖରେ ବିଶାଖାପାଟଣା ରହୁଥିଲେ, ଅଧିକାଂଶ ସମୟ ରହିଲେ। ସବୁବେଳେ ତାଙ୍କ ମନ ଥିଲା ଗାଁକୁ ଆସିବେ। ଯେତେ ମନା କଲେ ବି ସବୁବେଳେ ତାଙ୍କ ଇଚ୍ଛା ଏଇଠି ଆସିବେ, ତାଙ୍କ ସାଙ୍ଗ, ତାଙ୍କ ସ୍ମୃତି, ଏଇଠି ସେ ସମୟ କାଟିବେ। ଏସବୁ ସେୟା ହିଁ ହେଲା। ସେଭଳିଆ ଭାବୁଥିଲି କି ଏଭଳିଆ କେବେ ସିଚୁଏସନ୍ ଆସିବ, ବାପାଙ୍କ ପାଖରେ ସବୁବେଳେ ପାଖରେ ଥିବେ। ବାପା ନଥିଲେ ମୋ ପାଇଁ ସେ ମୋ ଟିଚର୍ ଯେ ଯାହା ବି ଆଜି ତାଙ୍କ ପାଇଁ କେବଳ ସବୁବେଳେ ଅଧିକ ଯାହା କହିଲେ, ସେ କେବେ କାହାର କ୍ଷତି ଚାହାନ୍ତି, ସବୁବେଳେ ତାଙ୍କ ମନରେ ବି କାହା ପ୍ରତି କିଛି ଖରାପ ଭାବନା ନାହିଁ। ବହୁତ କିଛି କାହାର ହେଇଛି, କାହା ପ୍ରତି ସେମିତି ପାରିବାରିକ ସମସ୍ୟା ଅଛି, କାହା ସହିତ ଝଗଡ଼ା ହେଇଛି, ତାଙ୍କ ମନରେ କାହା ପ୍ରତି କିଛି ଅଛି। ଆଜି ତାଙ୍କର ଏକାଦଶ ଦିନ ସମସ୍ତେ ଆସିଛନ୍ତି, ସେମାନଙ୍କୁ ମୋର ପ୍ରଣାମ ଆଉ କୃତଜ୍ଞତା।
ମୁଁ ଯେଉଁ ଆଶୀର୍ବାଦ ଦେଇଥିଲେ, ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ କ'ଣ କହିବି, କହିଲା ବେଳକୁ ମୋ ହୃଦୟ କାନ୍ଦ।
ଜାତ ସେଇ ଧ୍ରୁବ ମୃତ୍ୟୁ, ଯେ ଜନ୍ମ ହୋଇଛି ତାର ମୃତ୍ୟୁ ଧ୍ରୁବ।
ନମସ୍କାର। ଛୋଟ ବଡ଼ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ବଡ଼ ବାପା ଚାଲିଗଲେ, ଆମ ପାଇଁ ଗୋଟେ ଅପୂରଣୀୟ ତାଙ୍କ ଖବର ଯେବେ ମୁଁ ପାଇଲି, ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲି। ମା ଦେହ ମୋର ଖରାପ ଅଛି, ମୁଁ ପ୍ରାୟତଃ ବମ୍ବେ ଯାଏ, ଯିବା ଆସିବା କରେ। ଶୁଣିଲା ପରେ ମୋତେ ମୁଁ ବାପାଙ୍କୁ କହିଲି, ବାପା, ତୁମେ ମା ପାଖରେ ରୁହ, ମୁଁ ଆସିବି। ଏ ଆଉ ତାଙ୍କ ପାଖରେ ମୁଁ ମ୍ୟାଥ୍ ପଢ଼ିବା ଆରମ୍ଭ କଲି। ମୋତେ ମୋ ମନ ଭିତରେ ଗୋଟେ ଆସିଲା ଯେ କି ନା, ମୁଁ ବି କରିପାରିବି ସବୁ କିଛି। ସେଇ ଶକ୍ତି ମୋତେ ଏତେ ଦେଲା, ମୁଁ ଆଉ ପଛକୁ ଚାହିଁକି ଦେଖିନି। ତାଙ୍କର
ଦାନ ଡେଫିନେଟଲି ସେ ଲୋକମାନଙ୍କର ଶୁଭକାମନା ତାଙ୍କ ଆତ୍ମାର ସଦ୍ଗତି ପାଇଁ ନିହାତି ସହାୟ ହେବ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ତ ଏପଟେ ଅଲଗା ପଟେ ବାପାଙ୍କର ମାନେ ଏଠି ଭୋଜିର ବ୍ୟବସ୍ଥା ହେଇଛି। ତ ଏପଟେ ସବୁ ଖାଇବା ପିଇବା ପାଇଁ ସମସ୍ତେ। ଏବେ ଷ୍ଟାର୍ଟିଂ ଟାଇମ୍ରୁ ମୁଁ ଭିଡ଼ିଓ ନେଉଛି, ତ ଲୋକ ଭିତରେ ବସିଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି। ଆଜ୍ଞା, ଉଠେଇବି ତମର ପୁଣି କନ୍ୟା ପୁଣି କେମିତି ମିଳିବ?
ହଁ ମାମା, ଏଇଠି ପାଖରେ ଅଛି।
ଆଉ ଗୋଟେ ପତ୍ର ଆଣି ଦିଅନ୍ତ, ଭାଇନା, ଗୋଟେ ଆଣି ପତ୍ର ଗୋଟେ।
ତ ଖାଇବାରେ ହେଇଛି ରୁମାଲ ରୁଟି, ପୁରୀ, ଡାଲ ଫ୍ରାଏ, ଚିଲି କୋବି, ଆଉ ତା ସହିତ ହେଇଛି ମିକ୍ସ ଭେଜ୍ ହେଇଛି, ପନିର ହେଇଛି, ପୋଟଳ ତରକାରୀ ଗୋଟେ ହେଇଛି, ଖଟା, ଟବକା, ଦହିବରା, ପାପଡ଼, ମାନେ ଆଉ ମିଠା, ଏମିତି ସବୁ ହେଇଛି। ଯାହା ଯେମିତି ଖାଇବା ବହୁତ ବଢ଼ିଆ ଟେଷ୍ଟି ବି ହେଇଛି, ଭଲ ହେଇଛି ଖାଇବା।
ନା ନା, ଆଉ ବସିବି ନା, ମନା କଲେ। ଉଠି ଏକାଥର ବସିବି। ସେଠି ନେଇଯାଉଛି ପାପଡ଼ ହଉଛି, କ୍ଷୀରି ଲଗେଇ ସେଠି। ଡାଲିଟା ନେଇଯା।
ଲିପୁନା ସେଠି ଲୁଚି ପଡ଼ୁଛି, କାଳେ ତାକୁ ମୁଁ ତା ନେଇ ଆସିବି ମୋ ଭିଡ଼ିଓରେ ବୋଲି ସେ ଲୁଚି ପଡ଼ୁଛି।
ବାହାଘର ପରେ ଥରେ ଆସିଥିଲି ଗୁରୁମା।
ତ ଅନଉ ଅନଉ 11 ଦିନ ସରିଗଲା ଆଉ କାମ ବି ପାଖାପାଖି ସବୁ ସରିଗଲାଣି। ତ ଆଉ କ'ଣ କହିବି କିଛି ସେମିତି ଭାବୁଛି ଆପଣମାନେ ଭିଡ଼ିଓକୁ ଦେଖିଥିବେ, ଆଉ ଭିଡ଼ିଓ ଦେଖିକି ଲାଇକ୍ ନିହାତି କରିବେ, ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଏଇଠି ଆପଣମାନେ ଭାବୁଥିବେ ନନା ଆଉ ଥରେ କ'ଣ କହୁଛନ୍ତି। ଆକ୍ଚୁଆଲି ଆମର ଗାଁରେ ପ୍ରଥମାଷ୍ଟମୀରେ ଗୋଟେ ଖେଳ ପ୍ରତିଯୋଗିତା ହୁଏ, ଯେଉଁଥିରେ କି ବାପା କଣ୍ଟ୍ରିବ୍ୟୁଟ୍ କରୁଥିଲେ। ଆଉ ସେ ମାନେ ଆମେ ବି ମାନେ ବାପା ହେରିକା ବି ଛୋଟ ଥିଲେ, ମାନେ ମୋ ବାପା ହେରିକାଙ୍କ ସେତେବେଳେ ବି ଏ ଖେଳ ଆମର ଗାଁରେ ଅନୁଷ୍ଠାନ। ତ ସେଥିଲାଗି ତ ନନା ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ସିଏ ସେଟାକୁ କଣ୍ଟ୍ରିବ୍ୟୁଟ୍ କରିବେ, ବାପାଙ୍କ ସ୍ମୃତି ପାଇଁ ସେ କଣ୍ଟ୍ରିବ୍ୟୁଟ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।